କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଚାକରଝୋଲା ଗ୍ରାମରେ ଢଙ୍ଗର ରାଣୀ ଉତ୍ପାଦକ କମ୍ପାନୀ ଲିମିଟେଡର ଦ୍ୱିତୀୟ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଛଅଟି ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଏହି କମ୍ପାନୀ ଗଠିତ ହୋଇଛି। ଏହା 2016 ମସିହାରେ ଆରମ୍ଭ କରାଯାଇଥିଲା, କିନ୍ତୁ 2021 ମସିହାରେ ପଞ୍ଜୀକରଣ କରାଗଲା। ମୁଖ୍ୟ ଅତିଥି ଭାବେ ITDA Koraput programme manager ଶ୍ରୀଯୁକ୍ତ ସତ୍ୟରଞ୍ଜନ ମହାନ୍ତି ଯୋଗଦେଇ କମ୍ପାନୀର ସଭ୍ୟମାନଙ୍କୁ କିପରି ଚାଷ କରାଯାଏ ଏବଂ ଅମଳ ହୋଇଥିବା ଦ୍ରବ୍ୟକୁ କିପରି ବଜାରରେ ଉଚିତ ମୂଲ୍ୟରେ ବିକ୍ରି କରି ଲାଭବାନ ହେବେ, ତାହା ତାଙ୍କ ଭାଷଣ ମାଧ୍ୟମରେ କହିଥିଲେ।
ସେ ତେନ୍ତୁଳିକା ତମେ 100 ଟଙ୍କା ବିକିବ।
ସତ୍ୟରଞ୍ଜନ ମହାନ୍ତି। ମୁଁ ପ୍ରୋଜେକ୍ଟ ମ୍ୟାନେଜର ITDA କୋରାପୁଟରେ କାର୍ଯ୍ୟ କରୁଛି।
ବୁଝିଲା ତ କହିବାଟା? ଆଉ ଗୋଟେ ଜିନିଷ ଅଛି, ଯଦି ତମେ ତେନ୍ତୁଳିକୁ ଭଲ ଭାବରେ ଶୁଖାଇବ ଆଉ ମେସିନରେ ପକାଇ ଦେଇକରି ଚୁନା କରିଦବ ବୋଇଲେ ନାକି, ତେନ୍ତୁଳି ଯଦି ଖଡ଼ଖଡ଼ା ହେଇକରି ଶୁଖିଥିବ, ଚୁନା କଲେ
ସାର୍, ଆଜି ଯୋଉ ଏଇ ଡଙ୍ଗର ରାଣୀ ଉତ୍ପାଦକ କମ୍ପାନୀ ଯୋଉଟା କରାଯାଉଛି, ଆର ଉଦ୍ଦେଶ୍ୟ ଲକ୍ଷ୍ୟ କଣ ସବୁ ରହୁଛି?
ପ୍ରଥମତଃ ଆଜି ହେଉଛି ବହୁତ ଖୁସିର ଦିନ, ଯୋଉଟାକି ହେଉଛି ଆମେ ଡଙ୍ଗରାଣୀ ପ୍ରଡ୍ୟୁସର କମ୍ପାନୀର ଦ୍ୱିତୀୟ ବାର୍ଷିକୀ ସଭା ଆୟୋଜନ କରିଛେ CYSD ମାଧ୍ୟମରେ।
ନାକି କେଜି 200 ଟଙ୍କା, କେଜି 200 ଟଙ୍କା। ତେନ୍ତୁଳିକୁ ନେଇକି ଶୁଖାଇବ ଭଲ କରି। ଶୁଣ, ମୁଁ କହିବା ଶୁଣ, ତେନ୍ତୁଳିକୁ ଶୁଖାଇବ, ତାକୁ ଟିକେ ଗୁଡ ପାଗ ଦେଇକରି ମରିଚ ଗୁଣ୍ଡ ପକାଇଲେ ତେନ୍ତୁଳି ଆଚାର ହେଲା।
ଦଶମନ୍ତପୁରରେ ବର୍ତ୍ତମାନ ଆପଣଙ୍କର ଏଗ୍ରିକଲଚର ପ୍ରମୋସନ କ୍ଲଷ୍ଟର ଯୋଉଟା ଦଶମନ୍ତପୁରରେ CYSD APC କାମ କରୁଛି, ସେଇ ଜାଗାମାନଙ୍କରେ ପ୍ରଥମତଃ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ପ୍ରଡ୍ୟୁସର ଗ୍ରୁପ ଗଠନ କରାଯାଇଥିଲା।
ତେନ୍ତୁଳି ଆଚାର କେଜି କେତେ ଟଙ୍କା? ତମେ ତ ପରବ ମାନଙ୍କୁ ଯାଇଥିବ, ଦେଖିଥିବ, 250ରୁ 300 ଟଙ୍କା ସେ ତେନ୍ତୁଳିକୁ କା।
ପ୍ରଡ୍ୟୁସର ଗ୍ରୁପ ପରେ ବର୍ତ୍ତମାନ ତାକୁ କନଭର୍ଟ କରାଯାଇଛି, ପ୍ରଡ୍ୟୁସର କମ୍ପାନୀ କରାଯାଇଛି।
ତାପରେ କି କରିବ?
କମ୍ପାନୀ ଆକ୍ଟରେ ମଧ୍ୟ ଏଇଟା ରେଜିଷ୍ଟ୍ରେସନ କରାଯାଇଛି।
ତେନ୍ତୁଳି ସସ୍ ବୋଲିକରି ଅଛି, ଆନ୍ଧ୍ରାରେ ବେଶୀ ଅଛି।
ୟାର ମୂଳ ଲକ୍ଷ୍ୟ ହେଉଛି ଯେ ଆପଣଙ୍କର ଏଇ ଯୋଉ ଅଞ୍ଚଳମାନଙ୍କରେ ଆପଣଙ୍କର ଯାହା ଉତ୍ପାଦନ ହେଉଛି, ଧରନ୍ତୁ ଆପଣଙ୍କର ମାଣ୍ଡିଆ, ସୁମା, ଧାନ, ବିରି, ମୁଗ, ଯାହା ବି ହେଉଛି ଆପଣମାନଙ୍କର ଏଠି ଉତ୍ପାଦନ ହେଉଛି, ତାକୁ ଆପଣମାନଙ୍କର ସାହୁକାରମାନଙ୍କୁ କମ୍ ମୂଲ୍ୟରେ ନ ଦେଇ ସେମାନେ ଯେମିତି ନ ଠକିବେ, ସେମାନେ ଯେମିତି ତାଙ୍କର ଉତ୍ପାଦନର ମାନେ ପ୍ରତ୍ୟେକଟି ଜିନିଷର ସେମାନେ ହେଉଛି ଉଚିତ ମୂଲ୍ୟ ପାଇପାରିବେ, ତାକୁ ହେଉଛି ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ସେମାନେ ବିକ୍ରି କରି ତାର ଭ୍ୟାଲୁ ଏଡିସନ କରି ସେମାନେ ମା ମାନେ ଯେମିତି ଉପକୃତ ହେଇପାରିବେ, ସେମାନଙ୍କର ଜୀବନ ଜୀବିକାର ଉନ୍ନତି ଘଟିପାରିବ, ତାହା ହେଉଛି ଆମର ଏ ପ୍ରଡ୍ୟୁସର କମ୍ପାନୀର ମୂଳ ଲକ୍ଷ୍ୟ।
ତେନ୍ତୁଳିକୁ ପାଣି, ତମେ ଚାରୁ ପାଣି କରୁଛ, ତେନ୍ତୁଳିକୁ ନେଇକି ଗୋଟେ ପ୍ରକାର ସସ୍ ଭଳିଆ କରିବେ। ତାକୁ ଯଦି ବୋତଲରେ ଭର୍ତ୍ତି କରିଦେଲେ ନାକି 500 ଟଙ୍କା ଗୋଟେ ବୋତଲ। ତ ଗୋଟେ କେଜି ତେନ୍ତୁଳିକୁ ଆମେ ବିକୁଛୁ କେତେ ଟଙ୍କାରେ? କେତେ ଟଙ୍କାରେ ଆମେ ବିକୁଛୁ? କେତେ ଟଙ୍କାରେ ଆମେ ବିକୁଛୁ? 20 ଟଙ୍କାରେ। ମାତ୍ରକୁ ବଜାରରେ କେତେ ଟଙ୍କା ହବ? ବଜାରରେ କେତେ ଟଙ୍କା ହବ? 500 ଟଙ୍କା ହବ। ବୁଝିହେଲା ତ କହିବାଟା?
ସେହି କମ୍ପାନୀର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବିଷୟ କହିଛନ୍ତି କି ମାମାନେ ଯାହା ସବୁ ଅମଳ କରିବେ, ଯଥା ମାଣ୍ଡିଆ, ବିରି, କୋଳଥ, ସୁଆ ଇତ୍ୟାଦି, ସାହୁକାରଙ୍କୁ କମ୍ ମୂଲ୍ୟରେ ବିକ୍ରି ନକରି ଏହି କମ୍ପାନୀକୁ ଦେଲେ କମ୍ପାନୀ ମାଧ୍ୟମରେ ଉଚିତ ମୂଲ୍ୟ ପାଇପାରିବେ। ITDA ମଧ୍ୟ ଆଳୁ, କ୍ୟାପ୍ସିକମ୍, ଗୋଲାପ ଫୁଲ ଚାଷ ଭଞ୍ଜବଦର ପୁରୀ ମୁଣ୍ଡାରେ କରାଯାଇଥିବା ପ୍ରକାଶ କରିବା ସଙ୍ଗେ ସଙ୍ଗେ ଉତ୍ତମ କିସମର ବିହନ ଓ ସାର ଦିଆଯାଉଥିବା କହିଛନ୍ତି। ସେହିପରି କମ୍ପାନୀର ନିର୍ଦ୍ଦେଶିକା ଶ୍ରୀମତୀ ଉର୍ମିଳା ନାୟକ କହିଛନ୍ତି କି ସେମାନେ ମାଣ୍ଡିଆ ସୁଆ କମ୍ପାନୀକୁ ଦେଇ କମ୍ପାନୀ ଦ୍ୱାରା ଠିକ୍ ମୂଲ୍ୟ ପାଇପାରିବାକୁ ସୁବିଧା ହେଉଛି।
ହେଉଛି ସାବିତ୍ରୀ ପାଇକ। ମୋ ଗାଁ ହେଉଛି ମାଲକାନଗିରି। ମୁଁ ପ୍ରଡ୍ୟୁସର କମ୍ପାନୀର ଚେୟାରମ୍ୟାନ୍ ହିସାବରେ କାମ କରୁଛି।
ଆଜି ଯୋଉ ମିଟିଂ କରାଯାଉଛି, ଏ ମିଟିଂ କଣଟା ପାଇଁ କରାଯାଉଛି?
ଏ ମିଟିଂ ଆମର ଯେତିକି କିଣା ବିକା ହେଇଛି, ସେ ବିଷୟରେ ସବୁ ଆଲୋଚନା କରାଯିବ। ଆଉ ଆମେ ଆଗକୁ କେମିତି ଯିବୁ, ସେ ବିଷୟରେ ଆମେ ଆଲୋଚନା କରିବା ପାଇଁ ମାଆମାନଙ୍କୁ ସମସ୍ତଙ୍କୁ ଏଠି ଡକାହେଇଛି।
ଆଉ ଆପଣ?
ସେ ପୁଣି କମ୍ପାନୀ ମାଣ୍ଡିଆ କେକ୍, ପକୋଡ଼ି, ଜୁସ୍ କରି ବିକ୍ରୟ କରୁଥିବା ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। କମ୍ପାନୀର ଚେୟାରମ୍ୟାନ୍ ଶ୍ରୀମତୀ ସାବିତ୍ରୀ ପାଇକ ଏହି ସାଧାରଣ ସଭାରେ ଟଙ୍କାର ହିସାବ କିତାବ କରାଯିବ ବୋଲି କହିଛନ୍ତି। ଏହି ସଭାକୁ CYSD ପରିଚାଳିତ କରୁଥିଲା ବେଳେ ITDA horticulture ପ୍ରୋତ୍ସାହନ ଦେଉଛନ୍ତି। ସଭାରେ ଶହ ଶହ ମହିଳା ଚାଷୀମାନେ ଯୋଗଦାନ ଦେଇଥିଲେ। କୋରାପୁଟରୁ ଜୁଲିୟସ୍ ଖରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।